ତ ସେଇଥିପାଇଁ ମୋତେ ଆଜି ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିବ। ମାନେ ୟା ପୂର୍ବରୁ, ୟା ପରେ ଆଉ ମୁଁ ତ ତାଙ୍କର ସମସ୍ତଙ୍କର ସେଠି ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଯେହେତୁ ହଜବେଣ୍ଡ ନାହିଁ ନା, ସେମାନେ ଆହୁରି ରିସ୍କ ନେଇଥାନ୍ତେ। ଆଜି ପୁରୀ ଆଳୁ ଆଳୁଦମ ରଜର ବୁଝ ପିଠାପଣା ତ ନାହିଁ ଆଜି। ପିଠା ସତରେ କରିବା, ନହେଲେ ଭଲ ଲାଗୁ।
ନାହାନ୍ତି।
ନାହାନ୍ତି ନାହାନ୍ତି, ମାନେ କେତେ ଜଣ ଖୋଜୁଛ? ଆହୁରି କେତେଟା ଆସନ୍ତେ।
ପିଠା ବି ମୁଁ ଏମିତି ଖାଏନି।
ହେଇବା ତମେ କିଛି ଖାଉନ ବୋଲି ଆମ ମନଟା ବି ଖରାପ ହେଇଗଲାଣି, କିଛି କରିବାକୁ ଇଚ୍ଛା ହଉନି।
Now difficult. Okay, let me speak with Kamal. Okay. Oh, no issue. But this one. Sorry, sorry. No, I will not tell. I will not tell. I will not. I will not tell. I will not tell. But thing is now, Ahmed, you told me that time. Okay, no need to worry about it. Sasi, now you are telling. But
friends, ଆପଣମାନେ ଏଠି ଦେଖିପାରୁଥିବେ ଶଶୀ ଭିଜା କ୍ୟାନସଲେସନ୍ ପାଇଁ କଥା ହେଉଛନ୍ତି ତାଙ୍କ ଅଫିସ୍ ସହିତ। ତ ପୁରୁଣା ଭିଜା କ୍ୟାନସଲ୍ ହେବ, ନ୍ୟୁ ଭିଜା ତାପରେ ଯାଇକି ଆସିବ ଆପ୍ଲାଏ କଲେ। ତ ସେଇଥିପାଇଁ ସେ ଟିକେ କଥା ହେଉଥିଲେ। ତ ସେଇଥିପାଇଁ ମୋତେ ଏବେ ବହୁତ କିଛି କାମ କରିବା ଅଛି। ମାନେ ଭିଜା କ୍ୟାନସଲ୍ ହେବା ପୂର୍ବରୁ ଆମର ଇନ୍ସୁରାନ୍ସ ବି କଟିଯାଏ। ତ ସେଇଥିପାଇଁ ମୋତେ ତ ପ୍ରେଗନେଣ୍ଟ ଟାଇମ୍ରେ ଏବେ ଚେକଅପ୍ ସବୁ ମୋର ନିହାତି ଜରୁରୀ।
In between, if you are cancel it, you can reimburse for me once you will get the money. No. If I will pay it now, once money will come, you can refund me that money.
Hi friends, good morning, happy Raja Sankranti. ଆଜି ତ ମଝି ରଜ, ବାର ଖରାପ ପଡ଼ିଛି, ମାନେ ବୁଧବାର ନନଭେଜ୍ ବାରରେ ରଜ ସଂକ୍ରାନ୍ତି ପଡ଼ିଗଲା। ତ ସେଇଥିପାଇଁ ସମସ୍ତଙ୍କୁ ଟିକେ ମନ ଦୁଃଖ ହେଇଥିବ। ଓକେ, ନନଭେଜ୍ଟା କ'ଣ ବେଶୀ ଇମ୍ପୋର୍ଟାଣ୍ଟ। ସୋ ଯାହା ବି ହଉ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆକ୍ଚୁଆଲି ମାନେ ଭାବିଥିଲି ପିଠା କରିବି ବୋଲି, ବଟ୍ ହଠାତ୍ ଇଏ କହିଲେ ମାନେ ଆମର ଭିସା କ୍ୟାନସଲ୍ ହେଇଯିବ। ତ ସେଇଥିପାଇଁ ମୋତେ ଆଜି ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିବ। ମାନେ ୟା ପୂର୍ବରୁ, ୟା ପରେ ଆଉ ମୁଁ 2-3 ୱିକ୍ସ ବୋଧେ ନ୍ୟୁ ଭିସା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆଉ ମୁଁ ବୋଧେ ଚେକଅପ୍ କରିପାରିବିନି। ବଟ୍ ଏବେ ତ ଚେକଅପ୍ ବହୁତ ଦରକାର। ମୁଁ ଜାଣିଛି 8 ମନ୍ଥସ୍ ପରେ ମନ୍ଥଲି ଚେକଅପ୍ ନଥାଏ, ଏଭ୍ରି 2 ୱିକ୍ସରେ ବୋଧେ ଚେକଅପ୍ ଥାଏ କି କ'ଣ, ଡକ୍ଟର କହିବେ ମୋତେ। ବଟ୍ ଆଜି ହଠାତ୍ ଯିବାକୁ ପଡ଼ିବ ଏବେ ହସ୍ପିଟାଲ। ତ ବ୍ରେକଫାଷ୍ଟ ସରିଲା ପରେ ମୁଁ ଭାବିଥିଲି ଆଜି ପିଠାପଣା କରିବି, ବଟ୍ ହସ୍ପିଟାଲରେ କେତେ ଟାଇମ୍ କ'ଣ ଲାଗିବ ମୁଁ ଜାଣିନି, କାରଣ ମୁଁ ସବୁବେଳେ ଆପଏଣ୍ଟମେଣ୍ଟ ନେଇକି ଯାଏ, ବଟ୍ ଆଜି ୱାକିଂରେ ଯିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ବି ଟାଇମ୍ ଲାଗିବ। ଆଉ ମୋ ଡକ୍ଟର ବି ଏମର୍ଜେନ୍ସିରେ ଅଛନ୍ତି, ଚେକଅପ୍ କରିବେ ନ କରିବେ ସେଟା ବି ମୁଁ ଜାଣିନି। ମୁଁ ଜଷ୍ଟ କଣ୍ଟାକ୍ଟ କରିଥିଲି, ସେ କହିଲେ ମୁଁ ଏମର୍ଜେନ୍ସିରେ ଅଛି, ଓକେ, ତୁମେ ୱାକିଂରେ ଆସ। Let C ସେଠି ଚେକଅପ୍ ହେଇପାରିବ କି ଆଉ ଅଦର ଡକ୍ଟର ଚେକଅପ୍ କରିବେ, ସେଇଟା ମୁଁ ତ ଜଣେଇବି ଆପଣମାନଙ୍କୁ। ସୋ ଯାହା ବି ହଉ, ଏବେ ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିବ। ତ ହସ୍ପିଟାଲରେ କ'ଣ ହେଲା ଆପଣମାନେ ବି ଜାଣିନାହାନ୍ତି। ମୁଁ ମାନେ ଆସିଲା ପରେ ଚେକଅପ୍ କରିନି, ତ ସେଥିପାଇଁ ଆପଣମାନେ ବି ଜାଣିନାହାନ୍ତି, ମୁଁ ବି ଜାଣିନି ବେବିର କ'ଣ ସବୁ ଚାଲିଛି, ମାନେ କେତେ ଗ୍ରୋଥ୍ ହେଲାଣି ଆଉ ସବୁ ଠିକ୍ଠାକ୍ ଅଛି କି ନାହିଁ, ସେଟା ବି ମୋର ବି ଜାଣିବାର ବହୁତ ଦରକାର ଅଛି ଆଉ ଆପଣମାନେ ବି ଜାଣିପାରିବେ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଯାଏ ଯିବା ପାଇଁ ହସ୍ପିଟାଲ। ମାନେ ଏବେ ବି ମୁଁ ମାନେ କିଛି ମାନେ ପିଠା କରିବି ବୋଲି ପୁରା ପ୍ରିପାରେସନ୍ ଥିଲା। ଇଏ ଖାଲି ହଁ ମୁଁ ଆସୁଛି ଆସୁଛି। ତ ଇଏ ମୋତେ ପାଟି କରୁଛନ୍ତି, ପିଠା କରନା ଏ ଟାଇମ୍ରେ, ତୁ ଏତେ ଷ୍ଟ୍ରେସ୍ ନେଇ କିଛି କରନା। ବଟ୍ ପିଠା ଖାଇବାକୁ ଇଚ୍ଛା ହେଉଛି। ଦେଖାଯାଉ ମୁଁ ଆଜି ଯଦି ବଟ୍ ଲେଟ୍ ହେବ ଆଜି, ମେ ବି ବାହାରେ ଖାଇବାକୁ ପଡ଼ିପାରେ କି କ'ଣ। ୱାକିଂରେ ଗଲେ ଲେଟ୍ ହୁଏ ଏଠି, ଆପଏଣ୍ଟମେଣ୍ଟ ଥିଲେ ତ ସାଙ୍ଗେ ସାଙ୍ଗେ ଦେଖେଇ ପାରିବୁ, ବଟ୍ ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। High friends.
ଜୟ ଜଗନ୍ନାଥ।
ଏବେ ଟିକେ ତମେ କଥା କୁହ ସବୁବେଳେ, ମତେ ଦେଖି ସମସ୍ତେ ବୋର୍ ହେଇଗଲେଣି।
ଲୋକ ବୋର୍ ହେଇଛନ୍ତି ନା? ନା, ବୋର୍ କାଇଁ?
ହଁ, କହୁଛନ୍ତି ଭାଇ ଆସିଲେନି, ଭାଇକି ଦେଖି। ଆଉ ଆଜି ଯାଉଛୁ ଆମେ ଏବେ ହସ୍ପିଟାଲ। ହସ୍ପିଟାଲ ଯିବୁ ଚେକ୍ କରିବା ପାଇଁ। ମୋର ଫାଷ୍ଟ ଏଠି ଆସିଲା ପରେ ଚେକଅପ୍ ମୁଁ କରିନଥିଲି।
ଏଇ ତ 2 ଦିନ ହେଲା, ତ ଆଜି ଆପଏଣ୍ଟମେଣ୍ଟ ବି ମିଳୁନାହିଁ। ମୁଁ ଆପଏଣ୍ଟମେଣ୍ଟ ତ ମିଳିଲାନି, ଯେଉଁ ମୋର ଡକ୍ଟର ଥିଲେ ତାଙ୍କର ମିଳିଲାନି। ଏବେ ୱାକିଂରେ ଯାଉଛୁ, ହୁଏତ ହେଇଯାଇପାରେ, ମିଳିଯାଇପାରେ। ଦେଖାଯାଉ। ଆକ୍ଚୁଆଲି ବେବିର ମୁଭମେଣ୍ଟ ଠିକ୍ ଲାଗୁଛି ମୋତେ, ବଟ୍ ଫ୍ଲାଇଟ୍ରେ ଏତେ ଟ୍ରାଭେଲ୍ ସବୁ କରିକି ଆସିଲି, ଆଉ ସେଠି ତ ଏତେ ଚେକଅପ୍ ମୋର ହେଇନି ଭଲସେ, ଖାଲି ଯାହା ଅଲ୍ଟ୍ରାସାଉଣ୍ଡ ଥରେ କରିଥିଲି। ଆଉ ଏଠି କ'ଣ, ଏଠି ଯେତେ ଥର କଲେ ବି ସ୍କାନିଂରେ ସେମାନେ ୱେଟ୍, ବେବି ମୁଭମେଣ୍ଟ, ବେବି ସବୁ, ବେବିର ସାଇଜ୍ ସବୁ କହିଦିଅନ୍ତି। ତ ସେଇଥିପାଇଁ ଏଠି ମୁଁ ଯାଉଛି, ଏତେ ଦିନ ପରେ ଜାଣିବି ମୋ ବେବିର ୱେଟ୍ କେତେ ହେଲା, କେତେ ସାଇଜ୍ର ସେ ହେଲା, ସବୁ କିଛି ଜାଣିବି, ମୋତେ ଟିକେ ଭଲ ଲାଗିବ। ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି, ମୋତେ ବହୁତ ମାନେ ଟେନସନ୍ ଅଛି ମୋର। ଆଉ ମୁଭମେଣ୍ଟ ଠିକ୍ ଅଛି, ମୁଭମେଣ୍ଟ ମୋତେ ଲାଗୁଛି, ମୁଁ ତ ଫିଲ୍ କରୁଛି ଠିକ୍ ଅଛି ବୋଲି, ବଟ୍ ଦେଖାଯାଉ ଚେକଅପ୍ କଲା ପରେ କ'ଣ ଜଣାପଡ଼ିବ। ଆଉ ତମେ କିଛି କୁହ। ଭାଇ ଖାଲି ଏବେ ନିଶ ରଖୁଛନ୍ତି, ନିଶ ରଖିକି ହଁ, କେମିତି ଦେଖାଯାଉଛନ୍ତି, ବଡ଼ ଲୋକଟେ ଭଳିଆ ଦେଖାଯାଉଛ ତମେ।
ନିଶୁଆ ହେଇନି। ବଡ଼ ଲୋକଟେ ହେଇଗଲେଣି।
ହଁ।
ଆଉ ଛୋଟିଆ ଲୋକଟେ ଅଛି।
ଏବେ ସେ ସବୁବେଳେ ଏବେ ନିଶ ରଖୁଛନ୍ତି। ଯାହା ହଉ, ଆପଣଙ୍କ ବ୍ଲେସିଂସ୍ ଥିଲା ବୋଲି ଆଜି ଭାଇଙ୍କର ଜବ୍ ମିଳିଗଲା। ମାନେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଏ ତ ସବୁବେଳେ କହୁଛନ୍ତି ଆପଣ ହିଁ ମାନେ କହିବାକୁ ଗଲେ ଭଗବାନ।
ଆପଣଙ୍କୁ
ମାନେ ଆମେ ତ ଭଗବାନଙ୍କୁ ଦେଖିନାହାନ୍ତି, ଆପଣମାନେ ଏତେ ଡାକିଲେ ଭାଇଙ୍କ ପାଇଁ, ମାନେ ଆମ ଫ୍ୟାମିଲି ପାଇଁ ଏତେ ଡାକିଛନ୍ତି ଯେ ଦିଦି, ବାବାଙ୍କୁ ଆପଣ ପୂଜା କରନ୍ତୁ, ବାବାଙ୍କୁ କୁହନ୍ତୁ, ଭଗବାନଙ୍କୁ କୁହନ୍ତୁ, ମାନେ ଏତେ କହିଲେ ଆପଣମାନେ, ମୋତେ ଲାଗିଲା ମୋଠୁ ବେଶୀ ଆପଣମାନେ ହିଁ ଯେଉଁ ଡାକିଲେ, ଆପଣଙ୍କ କଥା ହିଁ ଭଗବାନ ଶୁଣିଲେ। ଏତେ ଜଣ ଡାକୁଛନ୍ତି, ଆଟଲିଷ୍ଟ ତା ଫ୍ୟାମିଲିକି ରକ୍ଷା କରିଦିଆଯାଉ। ଆଉ ଭଗବାନ ଫାଇନାଲି ଶୁଣିକି ଏତେ ଯାହା ହଉ ସବୁ କିଛି ମାନେ ମୋର ଯେଉଁଟା ମୋ ଆଶା ଥିଲା, ମୁଁ ଏଠୁ କହିକି ଯାଇଥିଲି ଯେ ମୁଁ ଯାହା ହେଲେ ବି ଭଗବାନ ମୋତେ ଯଦି ପଠଉଛ ପୁଣି ମାନେ ମୋତେ ଅଳ୍ପ ଦିନ ପାଇଁ ପଠାଅ, ଯଦି ମୋର ଦୁଃଖ ଅଛି ମୋତେ ଦୁଃଖଟା କମ୍ ଦିନ ଦିଅ। ସବୁବେଳେ ମୁଁ ଏମିତି କହିକି ମାନେ ମୋ ଦୁଃଖଟା ଏତେ ବେଶୀ ଦିଅନି, ମୁଁ ସମ୍ଭାଳି ପାରିବିନି ଏଇ ଟାଇମ୍ରେ। ଭଗବାନଙ୍କୁ ବହୁତ କିଛି ମୁଁ ଜଣେଇଥିଲି, ଯେଉଁଟାକି ପୁଣି ଆସିକି ମୁଁ ଯେଉଁ ବାବାଙ୍କୁ ମୁଁ ଏଠି ପୂଜା କରିକି ଯାଉଥିଲି, ବାବା ତ ସବୁଆଡ଼େ ଅଛନ୍ତି, ବଟ୍ ମୁଁ ସେ ଖାଲି ଡାକିଥିଲି, ବାବା ମୁଁ ଏଇଠି ପୁଣି ଆଉ ଥରେ ପୂଜା କରେ, ମୋ ଛୁଆ ଥିବା ଅବସ୍ଥାରେ ମୁଁ ଏଇଠି ପୂଜା କରେ ଆଉ ଥରେ ଆସିକି। ସେଇଟା ହିଁ ଯାଉ ହେଲା। ଆପଣମାନେ ତ ବହୁତ ଗାଳି ବି କରୁଛନ୍ତି ଯେ ଦିଦି କାହିଁକି ଏତେ ରିସ୍କ ନେଲେ, ମାନେ ଏଇ ଟାଇମ୍ରେ ଆପଣଙ୍କର ଯିବାଟା ଠିକ୍ ହେଇନି। ରିଏଲି ଏଇଟା ସତ କଥା, ଏଇ ଟାଇମ୍ରେ ଟ୍ରାଭେଲିଂ ଭଲ ନୁହେଁ, ବଟ୍ ସେମାନେ ଯାହାର କମ୍ପ୍ଲିକେସନ୍ ଥାଏ ନା, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଥାଏ। ମୋର ଏତେ କମ୍ପ୍ଲିକେସନ୍ କିଛି ନଥିଲା, ତ ସେଇଥିପାଇଁ ସେମାନେ 36 ୱିକ୍ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ସେମାନେ ତ ଏଲାଉ କରୁଛନ୍ତି। ମୋର ତ ଜଷ୍ଟ 28 ୱିକ୍ସ ଚାଲିଥିଲା, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନଥିଲା। ତ ଡକ୍ଟର ବି, ମୋ ଡକ୍ଟର ଯିଏ ସେଠି ଦେଖୁଥିଲେ ଏଇ ଓଡ଼ିଶାରେ, ସିଏ ବି କହିଲେ ହଁ, ତମେ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ମୁଁ ପଳେଇ ଆଇଲି। ବଟ୍ ଆପଣମାନେ ବହୁତ ଗାଳି ଦେଉଛନ୍ତି ମୋତେ, ସମସ୍ତେ ଗାଳି ଦେଉଛନ୍ତି, କାହିଁକି ଗଲ, କାହିଁକି ଗଲ ତମେ ଏଇ ଟାଇମ୍ରେ ଏତେ ରିସ୍କ।
ଏଠି ଟିକେ ମେଡିକାଲ ଫେସିଲିଟି ବହୁତ ବଢ଼ିଆ। ଆଉ ସେଠି ଆପଣ ତ ଜାଣୁଛନ୍ତି, ଭଦ୍ରକରେ ଯେଉଁ ରେଡ଼ିଓଲୋଜିଷ୍ଟ ଗୋଟେ ନାହାନ୍ତି, ଭଲ ଇଏ ହସ୍ପିଟାଲ ବି ନାହିଁ। ବହୁତ ଅସୁବିଧା।
ମୁଁ କହୁନି ଯେ ଓଡ଼ିଶାରେ ଖରାପ, ଓଡ଼ିଶାରେ ଭୁବନେଶ୍ୱର
ଓଡ଼ିଶାରେ ଭାଇ ଛିଙ୍କିଲା ବେଳକୁ, କାଶିଲା ବେଳକୁ କଟକ ଯାଅ, କିଛି ହେଲା ବେଳକୁ କଟକ ଯାଅ, ମାନେ କିଛି ବି ଛୁଆର କିଛି ବି ହେଲା ବେଳକୁ କଟକ ଯାଅ, ଟିକେ ଝାଡ଼ା ହେଲା ବେଳକୁ କଟକ ଯାଅ। ମାନେ ଆଉ ମାନେ ଭଦ୍ରକ ବାଲେଶ୍ୱର ଆଉ କିଛି ନାହିଁ। ମାନେ ଏଇଠି ଜାଣିପାରୁଛନ୍ତି, ମାନେ ଭଦ୍ରକ ବାଲେଶ୍ୱର କେବେ ସେ କ'ଣ କରିବେ, ମାନେ ଭଗବାନ ଭରସା ରହୁଛନ୍ତି ସମସ୍ତେ। ଆକ୍ଚୁଆଲି କିଛି ବି ଏମର୍ଜେନ୍ସି ହେଲେ ରାସ୍ତାରେ ମରିଯାଉଛନ୍ତି ଲୋକ। ଆଉ ଏଇଭଳିଆ ସବୁ ପରିସ୍ଥିତି ଆକ୍ଚୁଆଲି ଯାହା ବି ହେଇଛି ସବୁ କଟକ ଭୁବନେଶ୍ୱରରେ ହିଁ ରହୁଛି।
Actually ଏଇଟା ବହୁତ, ମାନେ ମତେ ଜମାରୁ ଭଲ ଲାଗେନି।
ଆଉ ଯିଏ ସବୁ ଛୋଟ ସିଟିରେ ରହୁଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଓଡ଼ିଶାରେ। ଆଉ ତ ବହୁତ କିଛି ଡେଭଲପ୍ ହଉନି, ଖାଲି ସେ ଭୁବନେଶ୍ୱର, କଟକ, ଆଉ କିଛି
ନା, ଏମିତି ବି ସମସ୍ତେ କହିବେ ନା କି ଏଇଠି ପୁଣି ଲୋକ କରୁଛନ୍ତି ନା କଣ?
ହଁ, ସେମିତି କରୁଛନ୍ତି ଭଗବାନ ଭରସା, ବା କିଛି କମ୍ପ୍ଲିକେସନ ହେଲା ବେଳକୁ ସାଙ୍ଗେ ସାଙ୍ଗେ କଟକ ଭୁବନେଶ୍ୱରକୁ ରେଫର କରୁଛନ୍ତି ନା କରୁନାହାନ୍ତି?
ପୁଣି ଭୁବନେଶ୍ୱର refer କର।
କରୁଛନ୍ତି, କିନ୍ତୁ ଏ ଭାଇ କିଛି ନାହିଁ।
ଆକ୍ଚୁଆଲି ଯୋଉଟା ମୁଁ ଫିଲ୍ କରିଛି, ମୁଁ ଯୋଉଟା ଭଲରେ କରି ଆସିଛି ନା, ସେଇଟା ମୋତେ ସେଠି ବହୁତ କଷ୍ଟ ହେଲା। ଆଉ ଏମିତି ବି ଭଗବାନ ଯଦି ମୋତେ ନ ବି ଆଣିଥାନ୍ତେ, ମୁଁ ବାଧ୍ୟ ହେଇକି ସେଇଠି ହିଁ କରିଥାନ୍ତି। ସେଟା ଭଗବାନ ହିଁ ଚାହିଁଲେ ମୁଁ ଏଠିକି ଆସିପାରିଲି। ମାନେ ମୁଁ ସେତେବେଳେ ମୁଁ ତ ରୁଡନ୍ ବେଳେ ତ ଏଇଠି ଥିଲା, ଏଇଠି ହେଇଥିଲା।
ଯାହା ହବ ହବ, ଏଇଭଳିଆ ହେଇକି ରହୁଛନ୍ତି।
ମୁଁ ଯେତେବେଳେ, ମୁଁ ତ କେବେ ଫାଷ୍ଟ ଜାଣିନଥିଲି ଏମିତି ଚେକଅପ୍ ହୁଏ। ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ମୋ ପେଟଟାକୁ ଖାଲି ଏମିତି ହାତ ମାରିଦେଲେ, ଠିକ୍ ଅଛି ବେବି। ମୁଁ କହିଲି, ଜାଣିଲେ କେମିତି? ମୁଁ ଖାଲି ହାତ ମାରିଦେଲେ କେମିତି ଜାଣିଲେ ଭିତରେ କ'ଣ ହେଉଛି କ'ଣ ନାହିଁ? ଆକ୍ଚୁଆଲି ସେ ମାନେ ମୁଁ ସେଇ ସବୁ ସିଷ୍ଟମେଟିକ୍ ସେଠି ଏମିତି, ମାନେ ସେଗୁଡ଼ା ଦେଖିକି ମୋତେ ଡର ଲାଗିଲା ଯେ ସତରେ ମୁଁ କ'ଣ ମାନେ କେଉଁଠି ଆସିକି ପହଞ୍ଚିଗଲି କ'ଣ।
ସିଜରିନ୍ ହେଲା ବେଳକୁ ଏବେ ବି ସେ ଷ୍ଟିଚ୍ ଖୋଲୁଛନ୍ତି।
10 ବର୍ଷ ତଳରେ ଟେକ୍ନୋଲୋଜି ଇଏ ଆଉ ଏସବୁ ଚାଲିଛି ନା, କିନ୍ତୁ ଏବେ ବି ସେଠି ଭଦ୍ରକରେ ଚାଲୁଛି, କିନ୍ତୁ କଟକ ଭୁବନେଶ୍ୱର ଠିକ ଅଛି।
କଟକ Disposable ହଉଛି।
ଆଇବା ସେଇ ସବୁ କିଛି କଟକ ଭୁବନେଶ୍ୱର, ଆଉ ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ କିଛି
ଆଉ ଘର ଲୋକ ତ ସମସ୍ତେ, ମୋ ଫ୍ୟାମିଲି ହଉ, ମୋ ଶାଶୁଘର ଫ୍ୟାମିଲି ହଉ, ସମସ୍ତେ ପ୍ରୋବ୍ଲେମରେ ପଡ଼ିଥାନ୍ତେ। ଏଇଟା ଡ୍ୟାମ୍ ସିଓର, ସେମାନେ ପ୍ରୋବ୍ଲେମ୍ ହେଇଥାନ୍ତା ତାଙ୍କୁ, ନୁହେଁ କି? ଯଦି ମୁଁ ଭୁବନେଶ୍ୱରରେ ବି କରିଥାନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା।
ସମସ୍ତେ
ସମସ୍ତେ ସଫର ହେଇଥାନ୍ତେ। ଇଏ ଶଶୀ ନଥିଲେ ଯେହେତୁ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଭାଇ ଆମର ଏକୁଟିଆ ଲୋକ, ସିଏ ତାଙ୍କ ବିଜନେସ୍ ଛାଡ଼ିକି ସବୁ ଇଏ ସବୁ ଇଏରେ ରହିଥାନ୍ତେ, ସିଏ ବି ରହିପାରିନଥାନ୍ତେ। ସେ ଏମିତିକି ଅପାଙ୍କର ଯେତେବେଳେ ଛୁଆ ହେଲା ବି ସେ ଟାଇମ୍ ଦେଇପାରୁନଥିଲେ। ଆଉ ଆମ ଘର ଲୋକ, ବାପା, ଭାଇ, ଏମାନଙ୍କର ବି କାମର ପ୍ରୋବ୍ଲେମ୍। ମୋତେ ମାନେ ଏଇ ଦେଖନ୍ତୁ, ମୋତେ ନବା ଆଣିବାରେ ବି ଭାଇର ପ୍ରୋବ୍ଲେମ୍ ହେଉଥିଲା। ସେ ଦିନେ କୋର୍ଟ ଯାଉନଥିଲା, ମୋତେ ନେଇକି ଯିବା ଆସିବା କରୁଥିଲା। ତ ତାଙ୍କର ସମସ୍ତଙ୍କର ସେଠି ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଯେହେତୁ ହଜବେଣ୍ଡ ନାହିଁ ନା, ସେମାନେ ଆହୁରି ରିସ୍କ ନେଇଥାନ୍ତେ ନା, ତାଙ୍କୁ ବି ଡର ଲାଗିଥାନ୍ତା। ତାଙ୍କ ମନରେ ସବୁବେଳେ ଡର ରହିଥାନ୍ତା, ଶଶୀ ନାହାନ୍ତି, ଆମେ ଏକୁ କ'ଣ କରିବୁ କ'ଣ ନାହିଁ। ଆଉ ମୁଁ ବି ସେଠିକା ଫ୍ୟାସିଲିଟି ସେମିତି କିଛି ବି ଜାଣିନାହିଁ, ଆଉ ପୁରା ନୂଆ ଥିଲି। ତ ମୁଁ ରୁଡନ୍ ହେଇଥାନ୍ତା ଗୋଟେ, ମୋର ଜାଣିଥିଲି ଅଲଗା କଥା। ମୋର ବି ଡର ଥିଲା। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା, ଯାହା ହେଲା ବି ଭଲ ହେଲା। ଆଉ ମୋ ଛୁଆ ଆଜି କେମିତି କ'ଣ ଅଛି ପୋଜିସନ୍, ମୁଁ ଆପଣଙ୍କୁ କହିଦେଲେ ଆପଣ ବି ରିଲାକ୍ସ
ଏଠି ଗୋଟେ ମେନ୍ ବେନିଫିଟ୍ କ'ଣ, ଇନ୍ସୁରାନ୍ସ କଭର ହେଉଛି। ଇନ୍ସୁରାନ୍ସରେ ଆମର ସବୁ କିଛି କଭର ହେଉଛି, ଖର୍ଚ୍ଚ ବି ନାହିଁ।
ଏଠି କିଛି ଖର୍ଚ୍ଚ ଅବଶ୍ୟ
ଏଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ପ୍ଲସ୍ ଏଠି ମେଡ଼ିକାଲ ଫେସିଲିଟି ଏତେ ଭଲ, ସେଠି ଯାହା ବି ଅଛି କଟକ ଭୁବନେଶ୍ୱରରେ। ଭଦ୍ରକରେ ତ ଏଇ ଦୁଇ ତିନିଟା ଚାରି ପାଞ୍ଚଟା କେସ୍ ହେଲାଣି, ସିଜରିନ୍ ବେଳେ ମାରିଦେଇଛନ୍ତି ଲୋକ।
ଆଉ ସେଠି ରୁମ୍ ବି ଏମିତି ଗୋଟେ ଭଲ ରୁମ୍ ବି ନାହିଁ, ମାନେ ରୁମ୍ ବୁକ୍ ତ କରିପାରିବୁନି ଆଗରୁ।
ରୁମ୍ ବି ଦଉନାହାନ୍ତି।
ତାଙ୍କର ସେତେବେଳେ ଯାହା ସେମାନେ ଚାହିଁବେ ସେଇଆ କରିବେ, ତୋର ଆଉ ଉପାୟ ନଥିବ, ତୁ ବାଧ୍ୟ ହେଇକି ସେଇଭଳିଆ କରିବୁ। ମୋତେ ଆକ୍ଚୁଆଲି ସେଠି ସେସବୁ ସିଷ୍ଟମ୍ ଡର ମାରିଲା। ଆଉ ମୁଁ ଭଗବାନଙ୍କୁ ସବୁବେଳେ ଏଇଟା ଭାବୁଥିଲି, ମୋ ଫାର୍ଷ୍ଟ ଛୁଆଟା ସେଠି ହେଇଛି, ସେକେଣ୍ଡ ଛୁଆଟା ବି ସେଇଠି ହିଁ ହଉ। ଫାଇନାଲି ଆପଣମାନଙ୍କର ଆଉ ମୋର ସମସ୍ତଙ୍କର ଡାକ ଶୁଣିଛନ୍ତି ଭଗବାନ। ମୋ ଫ୍ୟାମିଲି ବି ବହୁତ ଡାକିଛନ୍ତି।
ସେଇଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ବହୁତ ବହୁତ ମାନେ ମୁଁ ଏଇଠୁ ଥାଇକି ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଜୁହାର ହେଉଛି ଯେ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ସୋ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ସେ ବହୁତ ଭଗବାନଙ୍କୁ ସମସ୍ତେ ବହୁତ ବଢ଼ିଆ ଡାକିଛନ୍ତି।
ସତରେ। ଆଉ
ସେଇଥିପାଇଁ ଆମକୁ ଏତେ ଆଜି ଭଲ ଦେଖି ମିଳିଲା।
ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଏଇଭଳିଆ ଥାଉ ଆଉ ଆମେ ଏଇଭଳିଆ ସବୁବେଳେ ଭଲରେ ଥାଉ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କର ବି ଭଗବାନ, ଆମେ ବି ଡାକୁଛୁ, ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଏବେ ଫାଇନାଲ୍ ତ ମୋର ବେବିର ଚେକଅପ୍ ହେବ, କେମିତି ଅଛି କ'ଣ ଅଛି, ସବୁ ମୁଭମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ ଆପଣ ଜାଣିଲେ ହିଁ ରିଲାକ୍ସ ହେବେ, ନହେଲେ ମୋତେ ଗାଳି ଦେଉଥିବେ ସେତେ ପର୍ଯ୍ୟନ୍ତ। ଓକେ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଜଣାଉଛି କ'ଣ ହେଲା, ବେବିର କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଚାଲନ୍ତୁ, ହସ୍ପିଟାଲ ଚେକଅପ୍ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ମୋ ହସ୍ପିଟାଲ, ମାନେ ମୋ ହସ୍ପିଟାଲ ମାନେ ମିଡର ହସ୍ପିଟାଲରେ ମୁଁ ଏଇଠି ଚେକଅପ୍ କରୁଛି। ମୁଁ ଯେଉଁ ଆଗରୁ କରୁଥିଲି ଏଇଠି, ଆଉ ପୁଣି ବି ଆଜି ଏଇଠିକି ଆସିଲି। ଆପଣ ତ ଦେଖିଛନ୍ତି ଏ ହସ୍ପିଟାଲଟା, ମୁଁ ଆଉ ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ। ହଁ, ଥରେ ଦେଇଥିଲେ, ଥରେ ତାଙ୍କ ପାଖରେ ଥିଲା, ଦେଇଥିଲେ। ଏଇଟା ହେଉଛି ମିଡର ହସ୍ପିଟାଲ।
Very fresh, Mama. Fingers cut.
ହୁଁ, କ'ଣ ହେଉଛି ରୁଡ଼ା?
You check here. Wait. Friend, ସେଠି ରୁଡନ୍ ଖେଳୁଛି। ଆଉ ଆମେ ହସ୍ପିଟାଲରୁ ଆସୁ ଆସୁ ରାତି ହେଇଗଲା, ମାନେ ସନ୍ଧ୍ୟା ତ ହେଇଗଲା। ତ ସେଇଥିପାଇଁ ଏଣେ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ତ ଭାବୁଛି ମୁଁ ଆଉ ଯାହା ବି ଡକ୍ଟର ସବୁ କହିଲେ ବେବି ବିଷୟରେ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଏବେ ଟିକେ ଆମେ ଖାଇକି ରେଷ୍ଟ ନେଉ। ରୁଡନ୍, ଚାଲ ଇଟ୍ କରିବା।
Bye.
ସେଟା କ'ଣଟା ରୁଡନ୍?
Tanker, not tanker.
ଆ
Bye. Bye.
What bye? Bye, see you my next vlog.
Nothing bye to tanker.
କହିଲୁ, bye, see you my next vlog କହିଲୁ।
Bye. See you next vlog. Bye.